ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ରାମାୟଣ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବଳରାମ ଦାସ। ଓଡ଼ିଆ ମହାଭାରତ କିଏ ରଚନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସାରଳା ଦାସ। ଭାଗବତ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସ। ଶ୍ରୀ ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜୟଦେବ। ବୈଦେଶ ବିଳାସ କିଏ ରଚନା କରିଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହାପରେ ଆପଣଙ୍କ ପାଇଁ ଅଛି ଆଉ ଏକ ମଜାଦାର ପ୍ରଶ୍ନ, ଯେଉଁଥିରେ ରହିଛି କେଉଁ ଜୀବ 3 ବର୍ଷ ଶୁଏ? କେଉଁ ଜୀବ 3 ବର୍ଷ ଶୁଏ? ଏହାର ସଠିକ୍ ଉତ୍ତର ହେଉଛି ଗଣ୍ଡା। ପୃଥିବୀର ପକ୍ଷୀ କେତେ ପ୍ରକାର ଅଛନ୍ତି? ପ୍ରାୟ ପୃଥିବୀରେ ପକ୍ଷୀ କେତେ ପ୍ରକାର ଅଛନ୍ତି? ପ୍ରାୟ ପାଖାପାଖି 9600, 10,000 କହିଲେ ଅତ୍ୟୁକ୍ତି ହେବନି, ସେତିକି ପ୍ରକାର ପକ୍ଷୀ ଅଛନ୍ତି। ତେବେ ଭିଡ଼ିଓରେ ଏହା ଥିଲା। କେବଳ ଏହି ଭିଡ଼ିଓ ଏଥିପାଇଁ କରିଛି, ଯଦି ଆପଣ କୁଇଜ୍ ସମ୍ବନ୍ଧୀୟ ଭଲ ଭଲ କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଫଳରେ ମୁଁ ଆହୁରି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ପୋଷ୍ଟ କରିବି। କାହିଁକି ଚ୍ୟାନେଲ୍ ଯଦି ଆପଣ ଭିଜିଟ୍ କରିବେ, ଏଥିରେ ବହୁତ ଭଲ ଭଲ ଭିଡ଼ିଓ ଦିଆଯାଇଛି। ତ ରହୁଛି, ଜୟ ଜଗନ୍ନାଥ।